ଆଦରର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ରାସ୍ତାରେ ଯାନବାହନ ଯିବା ଆସିବା କରିବା, ଲୋକମାନେ ଯିବା ଆସିବା କରୁଥିବାର ତୁମ୍ଭେମାନେ ପ୍ରତିଦିନ ଦେଖୁଥିବ। ତାହେଲେ ପିଲାମାନେ, ଏହିସବୁ ବସ୍ତୁଗୁଡ଼ିକର ଯିବା ଆସିବାକୁ ତୁମ୍ଭେମାନେ କ'ଣ କହିବ?
ଗତି ବୋଲି କହିବା ଦିଦି।
ଠିକ୍ କଥା ପିଲାମାନେ, ଏହାକୁ ଗତି ବୋଲି କହିବା। ତୁମ୍ଭେମାନେ ଖେଲୁଥିବା ସମୟରେ ନଟୁ ବୁଲିବା, ତୁମ ଘରେ ପଙ୍ଖା ବୁଲିବା, ଗାଡ଼ି ମଟରର ଚକ ବୁଲିବା, ସାଇକେଲର ଚକ ବୁଲିବା ତୁମେମାନେ ଦେଖୁଥିବ। ତାହେଲେ ପିଲାମାନେ, କହିଲ ଦେଖି, ଏହା କିପରି ବୁଲୁଛି? ଏହା ଏକ ଅକ୍ଷ ଚାରିପଟେ ବୁଲୁଛି। ସେହିପରି ଘଣ୍ଟାରେ ଥିବା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା ବୁଲୁଥିବାର ମଧ୍ୟ ତୁମ୍ଭେମାନେ ଦେଖୁଥିବ। ତାହେଲେ ପିଲାମାନେ, କହିଲ ଦେଖି, ଆମେ ଯେଉଁ ପୃଥିବୀ ଉପରେ ବସବାସ କରୁଛୁ ତାହା ସ୍ଥିର ନା ଗତିଶୀଳ?
ଗତିଶୀଳ ଦିଦି।
ଠିକ୍ କଥା, ଆମ ପୃଥିବୀ ଗତିଶୀଳ। ତାହେଲେ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି ପ୍ରସଙ୍ଗକୁ ଆଲୋଚନା କରିବା। ପ୍ରଥମେ ଆମେ ଆମ ପୃଥିବୀର କେତେ ପ୍ରକାର ଗତି ଅଛି ତାହା ବିଷୟରେ ଜାଣିବା। ପୃଥିବୀର ଦୁଇ ପ୍ରକାର ଗତି ଅଛି, ତାହା ହେଲା ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି। ପୃଥିବୀ ତାର ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଘୂରିବାକୁ ଆବର୍ତ୍ତନ ଗତି କୁହାଯାଏ। ଏହି ଆବର୍ତ୍ତନ ଗତିକୁ ଆହ୍ନିକ ଗତି ବା ଦୈନିକ ଗତି ମଧ୍ୟ କୁହାଯାଏ। ଏହି ଗତି ଫଳରେ ପୃଥିବୀରେ ଦିନ ଓ ରାତି ସଂଘଟିତ ହୋଇଥାଏ। ସେହିପରି ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମଣ ଗତି କୁହାଯାଏ। ପରିକ୍ରମଣ ଗତିକୁ ଆମେ ବାର୍ଷିକ ଗତି ମଧ୍ୟ କହିପାରିବା। ଏହି ଗତି ଫଳରେ ପୃଥିବୀରେ ଏକ ବର୍ଷ ସଂଘଟିତ ହୋଇଥାଏ ଓ ଋତୁ ପରିବର୍ତ୍ତନ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ପୃଥିବୀର ଆବର୍ତ୍ତନ ଗତି ଓ ତାର ଫଳାଫଳ ସମ୍ବନ୍ଧରେ ଆଲୋଚନା କରିବା। ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରିଥାଏ। ଏହା ସର୍ବଦା ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀ ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ବା ପ୍ରାୟ 24 ଘଣ୍ଟା ସମୟ ନେଇଥାଏ। ପୃଥିବୀ ଏହାର ଅକ୍ଷ ସହ ସମକୋଣରେ ନ ରହି ପ୍ରାୟ 23.5 ଡିଗ୍ରୀ ଢଳିକି ରହିଥାଏ। ପିଲାମାନେ, ତୁମେମାନେ ଆଗରୁ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଧାରଣା ପାଇଛ। 0 ଡିଗ୍ରୀ ଅକ୍ଷାଂଶକୁ ଆମେ ବିଷୁବବୃତ୍ତ ବୋଲି କହିଥାଉ। ଏହି ବିଷୁବବୃତ୍ତ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଏହାର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଓ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉତ୍ତର ଗୋଲାର୍ଦ୍ଧର ଉପର ଶୀର୍ଷକୁ ଉତ୍ତର ମେରୁ ଓ ଦକ୍ଷିଣ ଗୋଲାର୍ଦ୍ଧର ତଳ ଭାଗ ଶୀର୍ଷକୁ ଦକ୍ଷିଣ ମେରୁ କୁହାଯାଏ। ପୃଥିବୀ ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ 0 ଅଟେ। ମେରୁଠାରୁ ବିଷୁବବୃତ୍ତ ଆଡ଼କୁ ଆବର୍ତ୍ତନର ବେଗ କ୍ରମଶଃ ବୃଦ୍ଧି ପାଇଥାଏ ଏବଂ ବିଷୁବବୃତ୍ତଠାରେ ଏହି ବେଗ ସର୍ବାଧିକ ହୋଇଥାଏ। ବିଷୁବବୃତ୍ତଠାରେ ଏହି ବେଗ ଘଣ୍ଟା ପ୍ରତି ପ୍ରାୟ 1670 କିଲୋମିଟର ହୋଇଥାଏ। ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର ବହୁତ ବଡ଼। ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ। ଏହାଛଡ଼ା ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ଓ ନିର୍ଜୀବ ତଥା ପୃଥିବୀ ଉପରକୁ ଥିବା ବାୟୁମଣ୍ଡଳ ମଧ୍ୟ ଆମ ସହିତ ସମାନ ବେଗରେ ଘୁରୁଥାନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଜି ଯାହା ଆଲୋଚନା କଲେ ସେଥିରେ ଲୁଚି ରହିଥିବା କେତେକ ପ୍ରଶ୍ନର ସମାଧାନ କରିବା। ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ଦୁଇ ପ୍ରକାର ଗତି, ଯଥା ଆବର୍ତ୍ତନ ବା ଆହ୍ନିକ ବା ଦୈନିକ ଗତି ଓ ପରିକ୍ରମଣ ବା ବାର୍ଷିକ ଗତି। ବିଷୁବବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି କେତେ କିଲୋମିଟର? ଉତ୍ତର, 1670 କିଲୋମିଟର। ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ କେତେ ଅଟେ? ଉତ୍ତର, 0। ପୃଥିବୀର ଆବର୍ତ୍ତନ ଗତିର ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ଉତ୍ତର, ବିଷୁବବୃତ୍ତଠାରେ ସର୍ବାଧିକ, କାରଣ ବିଷୁବବୃତ୍ତର ପରିଧି ସବୁଠାରୁ ଅଧିକ ହୋଇଥିବାରୁ ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ପୃଥିବୀର ଆବର୍ତ୍ତନ ଗତିର ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ଉତ୍ତର, ମେରୁଠାରେ, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି ସର୍ବଦା ସ୍ଥିର ରହିଥାଏ। ତାହେଲେ ପିଲାମାନେ, ଆଜିର ଏହି ଆଲୋଚନାରେ ଆମେ କ'ଣ କ'ଣ ସବୁ ଶିଖିଲେ ତାହା ଉପରେ ପୁଣି ଥରେ ନଜର ପକାଇବା। ପୃଥିବୀକୁ ନିଜ ଅକ୍ଷ ଚତୁଃପାର୍ଶ୍ୱରେ ଥରେ ଘୂରି ଆସିବାକୁ ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ବା ପ୍ରାୟ 24 ଘଣ୍ଟା ସମୟ ଲାଗେ। ଏହାକୁ ପୃଥିବୀର ଆବର୍ତ୍ତନ ଗତି ବା ଆହ୍ନିକ ଗତି ବା ଦୈନିକ ଗତି କୁହାଯାଏ। ପୃଥିବୀ ନିଜର ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କୁ ଥରେ ପ୍ରଦକ୍ଷିଣ କରିବାକୁ ଏକ ବର୍ଷ ଲାଗିଥାଏ। ଏହାକୁ ପୃଥିବୀର ପରିକ୍ରମଣ ବା ବାର୍ଷିକ ଗତି କୁହାଯାଏ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥିବାରୁ ମେରୁଠାରେ ପୃଥିବୀର ଆବର୍ତ୍ତନର ବେଗ ଶୂନ ଅଟେ। ପୃଥିବୀର ବେଗ ବିଷୁବବୃତ୍ତଠାରେ ସର୍ବାଧିକ। ଏହାର ବେଗ ଘଣ୍ଟା ପ୍ରତି ପ୍ରାୟ 1670 କିଲୋମିଟର ହୋଇଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।